ରିଲିଜ୍ ହେବାକୁ ଯାଉଛି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ଆଉ ଏକ ଫିଲ୍ମ। ବଲିଉଡରେ ନିଜର ଦମଦାର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ କିଣିଛନ୍ତି ଅକ୍ଷୟ କୁମାର। ସେ ଦର୍ଶକମାନଙ୍କୁ ବହୁତ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ନିକଟରେ ଅକ୍ଷୟ କୁମାରଙ୍କ ଆଉ ଏକ ଫିଲ୍ମ ଆସୁଛି, ତାହା ହେଲା କେଶରୀ ଚାପ୍ଟର 2, ଯାହାକୁ ନେଇ ଫ୍ୟାନ୍ସଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳୁଛି। ଫିଲ୍ମଟି ଚଳିତ ବର୍ଷ 18 ଏପ୍ରିଲରେ ସିନେମା ହଲରେ ରିଲିଜ୍ ହେବ। ଫିଲ୍ମର ପ୍ରଯୋଜକ କରଣ ଜୋହର ଏହି ସୂଚନା ଦେଇଛନ୍ତି। କେଶରୀ ଅଧ୍ୟାୟ 2 ଟିଜର ମାର୍ଚ୍ଚ 24ରେ ରିଲିଜ୍ ହେବ ବୋଲି କହିଛନ୍ତି। 18 ଏପ୍ରିଲରେ ସାରା ବିଶ୍ୱର ସିନେମା ହଲରେ ଆପଣ ଏହି ଫିଲ୍ମକୁ ଦେଖିପାରିବେ। କେଶରୀ ଅଧ୍ୟାୟ 2ରେ ଅକ୍ଷୟ କୁମାର, ଅନନ୍ୟା ପାଣ୍ଡେ ଏବଂ ଆର୍ ମାଧବନ ପ୍ରମୁଖ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ରଘୁ ପାଲଟ ଏବଂ ପୁଷ୍ପା ପାଲଟଙ୍କ ଦ୍ୱାରା ଲିଖିତ ପୁସ୍ତକ The Case That Shook the Empire ଉପରେ ଆଧାରିତ ହୋଇଛି। ଜାଲିଆନାବାଗ ହତ୍ୟାକାଣ୍ଡ ପଛରେ କ'ଣ ସତ୍ୟ ରହିଛି, ତାହାକୁ ଜାଣିବା ପାଇଁ ବ୍ରିଟିଶ ରାଜା ବିରୁଦ୍ଧରେ ଲଢ଼େଇ କରିଥିଲେ। ଏହି ଫିଲ୍ମ ଶଙ୍କରନ ନାୟରଙ୍କ ଜୀବନ ଉପରେ ଆଧାରିତ ହୋଇଛି। ସେ ଜଣେ ବାରିଷ୍ଟର ଥିଲେ, ଯିଏକି ଜାଲିଆନାବାଗ ହତ୍ୟାକାଣ୍ଡର ପଛର ସତ୍ୟତା ଜାଣିବା ପାଇଁ ବ୍ରିଟିଶ ରାଜାଙ୍କ ଖିଲାପ ଲଢ଼େଇ କରିଥିଲେ। ଏହି କାହାଣୀଟି ଭାରତୀୟ ଇତିହାସର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଧାରିତ ହୋଇଛି। Bureau report, Metro TV Odisha.